କେବିକେ ଅଞ୍ଚଳ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏ ସରକାରରେ ଯେପରି ମନୋଭାବ ରହିଛି, ବିଇଡି କଲେଜ, କୋରାପୁଟର ବିଇଡି, ବହୁ ପୁରାତନ ବିଇଡି କଲେଜ ଦୀର୍ଘ 3 ବର୍ଷ ହେଲା ଶିକ୍ଷକ ନାହାନ୍ତି ବୋଲି ବନ୍ଦ ଅଛି।
ଅଜୟ, ହାତ ଆସୁଛି। ମୋ ହାତଟା କାଟିଦେବି।
ବିକ୍ରମ ଦେବ ୟୁନିଭର୍ସିଟିର ବିଇଡି କଲେଜ ଦୀର୍ଘ 2 ବର୍ଷ ହେଲା ବନ୍ଦ ହେଇଗଲାଣି, ଶିକ୍ଷକ ନାହାନ୍ତି। ଏ ପରିପ୍ରେକ୍ଷୀରେ ବିକ୍ରମ ଦେବ କଲେଜରେ ଶତକଡ଼ା 70 ଭାଗ ଷ୍ଟାଫ୍ ନାହାନ୍ତି, ଫ୍ୟାକଲ୍ଟି ନାହାନ୍ତି। ନନ୍ ଟିଚିଂ 80 ଭାଗ ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ପ୍ରାୟ ସବୁ ରିଟାୟାର୍ଡ କରିଗଲେଣି, ଗୋଟିଏ ବି ନାହାନ୍ତି, ଗୋଟେ ଦୁଇଟା ଆଉ ରହିଲେ। ଏବଂ ଡିଏଭି କଲେଜରେ କହିବାକୁ ଗଲେ 90 ଭାଗ ଫ୍ୟାକଲ୍ଟି ନାହାନ୍ତି। ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ ଯେ ଏବଂ ଯେଉଁମାନେ ଉତ୍ତର ରଖିଲେ ଯେ ସବୁ କେବିକେ ଅଞ୍ଚଳ ପାଇଁ ଆମେ ବହୁତ ବ୍ୟବସ୍ଥା କରିଛୁ ଏବଂ ଯେଉଁ ୟୁନିଭର୍ସିଟିରେ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରଖୁଛନ୍ତି, ବଡ଼ ହେଲେ ମାସକୁ ତାଙ୍କେ 10ଟା କ୍ଲାସ୍ ରହୁଛନ୍ତି, 5000 ଟଙ୍କା ପାଉଛନ୍ତି, 5 ଲେଖେ 5000 ଟଙ୍କା ପାଉଛନ୍ତି। ଏତେ ପାଠ ପଢ଼ିକି ପିଲା ଯେଉଁମାନେ ଫ୍ୟାକଲ୍ଟି ରହୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି, ତାଙ୍କ ପାଇଁ ରାଜ୍ୟ ସରକାର କିଛି ବ୍ୟବସ୍ଥା ନାହିଁ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ତୁରନ୍ତ ବିକ୍ରମ ଦେବ ୟୁନିଭର୍ସିଟି ପାଇଁ ଅର୍ଥର ବ୍ୟବସ୍ଥା କରନ୍ତୁ ଏବଂ faculty DAV college, women's college, Bikram Dev women's college ଏବଂ ବିକ୍ରମ ଦେବ ୟୁନିଭର୍ସିଟି, ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବିକେ ଅଞ୍ଚଳରେ ଯେତେ କଲେଜ ୟୁନିଭର୍ସିଟି ଅଛି, ଫ୍ୟାକଲ୍ଟି ନାହିଁ। ଏଇଟା ନରସିଂହ ମିଶ୍ର ବି ଏକଥା କହିଲେ ଏବଂ ଆମେ ଆଶା କରୁଛୁ ଏବଂ ଦାବି ବି କରୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଯେ ତୁରନ୍ତ ଫ୍ୟାକଲ୍ଟି ଦିଅ। ଖାଲି କଟକ ଭୁବନେଶ୍ୱର ଲୋକ ତମକୁ ଭୋଟ ଦଉନାହାନ୍ତି। ତମେ କଟକ, ଭୁବନେଶ୍ୱର, ବାଲେଶ୍ୱର, ପୁରୀରେ କୌଣସି ଜାଗାରେ ଭେକେନ୍ସି ନାହିଁ, କିନ୍ତୁ ଆମର ସିଆଡ଼େ କାହିଁକି 70%, 80% ଭେକେଣ୍ଟ ଅଛି? ଆମର ସେପଟେ କାହିଁକି ରହିଛି 80%, 90% ଭେକେଣ୍ଟ ରହିଛି? ଇଏ ପ୍ରମାଣିତ କରୁଛି ଏ ରାଜ୍ୟ ସରକାର ସବୁବେଳେ କେବିକେ ଅଞ୍ଚଳକୁ, କୋରାପୁଟ ଅବିଭକ୍ତ ଅଞ୍ଚଳକୁ ଅବହେଳା କରିଛି।